ଦେଖନ୍ତୁ, ଆଜି ସର୍ବପ୍ରଥମେ ମୋତେ ତୃତୀୟ ଥର ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଶା ବିଶ୍ୱାସ କରି ଲୋକଙ୍କର ସେବା କରିବା ପାଇଁ ଆଉ ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେହେତୁ ମୋର କାର୍ଯ୍ୟକଳାପକୁ ଦେଖି ଆଉ ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ଉନ୍ନତିମୂଳକ କାର୍ଯ୍ୟକଳାପ କରୁଛନ୍ତି, ସେ କାର୍ଯ୍ୟକଳାପ ଆଉ ଯାହା ବି ଅଧୁରା ରହିଯାଇଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଉ ତୃତୀୟ ଥର ପାଇଁ ମୋତେ ଲୋକଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେଉଛି।
କ'ଣ କହିବେ, ଆଜି ନାମାଙ୍କନ ପତ୍ର ଦାଖଲ କଲେ, କେତେ?
ଦେଖନ୍ତୁ, ଆଜି ଆପଣ ନିଜେ ସ୍ୱ ଆଖିରେ ଦେଖିଛନ୍ତି, ହଜାର ହଜାର ଜନସାଧାରଣ ଆସି ସମର୍ଥନ କରି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସି ସାମିଲ ହେଇଥିଲେ। ସେ ଯେଉଁମାନେ ମଧ୍ୟ ଆଜି ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ପ୍ରତ୍ୟେକ ଘରେ, ଡୋର୍ ଟୁ ଡୋର୍, ଗାଁକୁ ଗାଁ, ସମସ୍ତ ଜାଗାରେ ବୁଲି କେମିତି ଆଉ ଥରେ ଲୋକଙ୍କର ସେବା କରିବା ପାଇଁ ଆଶୀର୍ବାଦ ନେଇ ଯିବୁ ଆଉ ନିଶ୍ଚିନ୍ତ ବିଜୟ ହେବ ବୋଲି ମୋର ବିଶ୍ୱାସ। ଆଉ ଏମ୍ପି ପ୍ରାର୍ଥିନୀ କୌଶଲ୍ୟା ହିକାକୁ ଶଙ୍ଖ ଚିହ୍ନରେ, ମୁଁ ରଘୁରାମ ପଡ଼ାଲ ବିଧାୟକ ପ୍ରାର୍ଥୀ ହିସାବରେ ଆପଣ ମିଡ଼ିଆ ମାଧ୍ୟମରେ ମୁଁ ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ।